ଥୁଆମୂଳ ରାମପୁର ବ୍ଲକ ମାଳିକା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡାବାଗ ଗାଁଠାରେ ଆଇଡିଡିଏ ଏବଂ ପଞ୍ଚାୟତ ଦ୍ୱାରା କରାଯାଉଥିବା ମନରେଗା ଯୋଜନାର କାମଗୁଡ଼ିକରେ ମହା ଦୁର୍ନୀତି ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମିଥ୍ୟା ବିଲ୍ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଥିବା ସହିତ ଶ୍ରମିକମାନଙ୍କୁ ମଜୁରୀ ଦେବାରେ ବିଳମ୍ବ କରାଯାଉଥିବା ଓ କାମ କରୁନଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଉଥିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି। ଏ ଗାଁର ଲାବଣ୍ୟବତୀ ହରିଚରଣ ନାୟକ ବ୍ୟକ୍ତି ଜଣକ ଗାଁ ସାଥୀ ଭାବରେ ଏଠାରେ କାର୍ଯ୍ୟ କରି ଆସୁଛନ୍ତି। ଲୋକଙ୍କୁ ସେବା ଯୋଗାଇ ଦେବା ବଦଳରେ କିଛି ସରକାରୀ କର୍ମଚାରୀ, ଲୋକ ପ୍ରତିନିଧି ଓ ଠିକାଦାରମାନଙ୍କ ସହିତ ମିଶି ସରକାରଙ୍କ ଅନୁଦାନ ରାଶିକୁ ହଡପ କରୁଛନ୍ତି ବୋଲି ଲୋକେ ଲିଖିତ ଆକାରରେ ଆଜି ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହି ଗାଁ ସାଥୀଙ୍କୁ ପଦବୀରୁ ବହିଷ୍କାର କରିବା ପାଇଁ ଦାବି ହେଉଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।